ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି କରୁଛି ବ୍ଲଗ୍। ଆଜି ବ୍ଲଗ୍ଟା ବାଣୀ ବିହାରରୁ ଷ୍ଟାର୍ଟ କରୁଛି। ଆଜି ସକାଳୁ ସକାଳୁ 7:30 ହେଲାଣି, ମୁଁ ଆସିଛି କଲେଜ। ଆଜି ଭୋରୁ ଭୋରୁ ପଳେଇ ଆଇଛି। ଉଠିଛି ବହୁତ କଷ୍ଟରେ ଆଜି। ଯାଉଛି ତ 8ଟାରେ ଅଛି କ୍ଲାସ୍, ତଥାପି ମୁଁ ଲେଟ୍ ହେଇଗଲାଣି ମୋର। ଦେଖିବା ପହଞ୍ଚି ପାରୁଛି ନା ନାହିଁ 8ଟା ଭିତରେ। ମୋତେ ଲାଗୁନି ପହଞ୍ଚି ପାରିବି ବୋଲି 8ଟା ଭିତରେ। ଚାଲନ୍ତୁ ଦେଖିବା କେମିତି। ଫିଲହାଲ ସାଙ୍ଗମାନେ, ସେପଟ ଷ୍ଟାଣ୍ଡକୁ ମୁଁ ଯାଉଛି, ମୋ ବସ୍ ଷ୍ଟାଣ୍ଡକୁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା, ବସ୍କୁ ଟିକେ ଅପେକ୍ଷା କରିବା, ତାପରେ ଯିବା। ମାନେ ଫିଲହାଲ ଜୟଦେବ ବିହାରରେ ପହଞ୍ଚିଗଲି। ଆଉ 15 ମିନିଟ୍ ଅଛି କ୍ଲାସ୍ ହେବାକୁ, ତଥାପି ଭିଡ଼ିଓ କରି କରି ଯିବା ଆରାମସେ। ଏଠି ଟ୍ରାଫିକ୍ ପ୍ରବଳ ରହେ ସବୁବେଳେ। ଓ ସେଠି ତ ଆହୁରି ଉପରେ ଯଦି ବ୍ରିଜ୍ ଉପରେ ଯାଇ ଭିଡ଼ିଓ ବନେଇବ, ପ୍ରବଳ ଟ୍ରାଫିକ୍ ବ୍ରିଜ୍ ଉପରେ। ସେ ଆଗରେ ବନଶ୍ରୀ ମୋବାଇଲଟା ଅଛି, ଆପଣମାନେ ତ ଦେଖିନଥିବେ। ଆଉ ଦେଖିଛନ୍ତି ନା ନାହିଁ କମେଣ୍ଟ କରି କହିବେ। ଆଉ ଏଠି ନଏଜ୍ ଜୋରେ ଆସୁଥିବ, କାହିଁକିନା ଗାଡ଼ି ମଟର ପ୍ରବଳ ଚାଲୁଛି ଏଠି। ଏଇଠି ଅବଲା ସବୁ ରାକ୍ଷୀ ବି ମିଳୁଛି, ଯଦି ଚାହିଁବେ ଆସିପାରିବେ ଜୟଦେବ ବିହାର ଏଇଠି। ଗରମ ପ୍ରବଳ ହେଉଛି ଆଜି। ଗାଧେଇଛି, ମାନେ ଗାଧାଏନି, ଆଜି ଗାଧେଇଛି ସତରେ। କଲେଜ ଯେତେବେଳେ ଆସେ ଗାଧାଏନି, ମାନେ ଯଦି ସକାଳୁ ଆସିବି। ଆଜି ଗାଧେଇଛି, କିନ୍ତୁ ଗରମ ଜୋରେ ହେଉଛି। ଦେଖିପାରୁଥିବେ ମୁହଁରୁ କେମିତି ଗରମ ହେଉଛି। ଆଉ ନିଦ ବି ଠିକ୍ସେ ଆଜି ହେଇନି, 2ଟା ଭିତରେ ହେଇଛି। ସାଙ୍ଗମାନେ, ଫିଲହାଲ ସାଙ୍ଗମାନେ, ମୁଁ ବିଜୁ ପଟ୍ଟନାୟକ କଲେଜ ପାଖରେ ପହଞ୍ଚିଗଲି ଏବେ। ଏବେ ଯିବା କଲେଜ ଭିତରକୁ। କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ବୋଧେ, ଆଜି ଟିକେ ବେଜିତ ହେବା। ଆଉ ଏଇଠି କଲେଜଟା, ଗଛ ଯେଉଁଟା ଅଛି ଅସମ ଲାଗୁଛି। ସବୁ ଅଛି, ବଟ୍ ଗୋଟେ ଜିନିଷ ନାହିଁ, ପ୍ଲେ ଗ୍ରାଉଣ୍ଡ ନାହିଁ, କିଛି କିଛି ଗୋଟେ ଗ୍ରାଉଣ୍ଡ ନାହିଁ କ'ଣ କରିବାକୁ। ଏଇଟା ଗୋଟେ ମାଇନସ୍ ପଏଣ୍ଟ ବିଜୁ ପଟ୍ଟନାୟକ। ଦେଖିବ ଯଦି ବିଟ୍ ଲଗେଇଛି, ଅନେଇଲେ ମୋ ତ ଏଇନା ଶୋଧୁଛି ଭିଡ଼ିଓରେ। ଯଦି ବିଟ୍ ଲଗେଇଛି ମୋତେ କହିବୁ।
ଏଟା A into minus 1 2 minus ଟା ବାହାରିବ।
ତୁ ବା କ'ଣ ସତ୍ସଙ୍ଗ ବିହାର ପାଖରେ କ'ଣ ଗୋଟେ କରୁଥିଲୁ? ରାଗଟା ବି ଦବ। ମାନେ ଖାଇବା ପିଇବା ସାରିକି ଏବେ ଯାଉଛି ମୁଁ ଘରକୁ ଯିବି। ଖରା ଯେଉଁ କେଉଁ ହିସାବରେ ହେଉଛି ଦେଖିପାରୁଥିବେ, ପଛପଟେ ଖରା କେମିତି ହେଉଛି। ତ ସାଙ୍ଗମାନେ, ସିଧା ଯିବା ଘରକୁ। ଏଇନା ବସ୍ ଷ୍ଟାଣ୍ଡ ଯିବା। ଏବେ ଜୟଦେବ ବିହାରର ମାନେ ଉପରୁ ଯେଉଁ ଓଭର ବ୍ରିଜ୍ ପାଖକୁ ଯିବା।
ସେଇଠୁ ବାଣୀବିହାର ଯିବା, ବାଣୀବିହାରରୁ ପୁଣି 25 ନମ୍ବର ବସ୍ ଧରିକି ଆମ ଘର ପାଖକୁ ଯିବା, ମାନେ VSS ନଗର ପାଖକୁ। ସାଙ୍ଗମାନେ, ଚାଲନ୍ତୁ ଯିବା, ସେଇଠି ଦେଖାହେବ। ତ ସାଙ୍ଗମାନେ, କ୍ଲାସ୍ ଫ୍ଲାସ୍ ସାରିକି ମୁଁ ଏବେ ଯାଉଛି, ଏଇଠୁ ହିଁ ଯିବି ବାଣୀବିହାର। ମୁଁ କ୍ଲାସ୍ ସାରିଦେଲି, ଆଉ ଗୋଟେ କ୍ଲାସ୍ କଲିନି, ଲାଷ୍ଟ କ୍ଲାସ୍ଟା କଲିନି, ତେଣୁ ପଳେଇ ଆସିଲି। ସାଙ୍ଗମାନେ, ୱେଟ୍ କରିବା ବସ୍, ଦେଖିବା କେତେବେଳେ ଆସୁଛି ବସ୍। ଏଇଟା ହେଉଛି ଟ୍ରାଫିକ୍ଟା ଦେଖନ୍ତୁ, ଭୁବନେଶ୍ୱରରେ ପ୍ରବଳ ଟ୍ରାଫିକ୍। ଟ୍ରାଫିକ୍ ଦେଖୁଛନ୍ତି ସାଙ୍ଗମାନେ। କିଛି ସମୟ ୱେଟ୍ କରିବା ବସ୍, ତାପରେ ଯିବା। ସେଇଠି ଅଛି ହକି ଷ୍ଟାଡ଼ିୟମଟା ଏଇଠି। ଆପଣମାନେ ଆସିଛନ୍ତି ନା ନାହିଁ କମେଣ୍ଟ କରି କହିବେ ସେ ହକି ଷ୍ଟାଡ଼ିୟମ୍। ତ ସାଙ୍ଗମାନେ, ବୋଧେ ବସ୍ଟା ଆସୁଛି, ଏଇଠି ଜୁମ୍ କରୁଛି ଦେଖନ୍ତୁ, ସେ ପଛପଟେ ନୀଳ ବସ୍ଟା ଯେଉଁ ସେଇଟା ଆସୁଛି ବୋଧେ। ଦେଖିବା ସେଇଟା ଏପଟେ ଯାଉଛି ନା ସେପଟେ ରୁଟ୍ରେ ଯିବ କହିହେବନି, ଦେଖିବା ସେଇଥିରେ ହିଁ ଯିବି। ସାଙ୍ଗମାନେ, ୱେଟ୍ କରିବା, ଯିବା ବାଣୀବିହାରରେ ଦେଖା ହେବା। ତ ସାଙ୍ଗମାନେ, ବାଣୀବିହାରରେ ପହଞ୍ଚିଗଲି। ଏଇ 25 ନମ୍ବର ବସ୍କୁ ୱେଟ୍ କରିବା, ତାପରେ ଯିବା। ସାଙ୍ଗମାନେ, ଆଡ଼୍ ପ୍ରବଳ ଏପଟେ, ଆଡ଼୍ ବହୁତ ଦେଇଛି, ବାହାରଠାରୁ ଆରମ୍ଭ କରି ସବୁ ଆଡ଼୍ ଦେଇଛି, କିନ୍ତୁ ଏଠି ବସିବା ପାଇଁ କିଛି ଷ୍ଟାଣ୍ଡ ହିଁ ନାହିଁ। ଖରାରେ ବହୁତ ପ୍ରୋବ୍ଲେମ୍, ଖରା ହଉ କି ବର୍ଷା ହଉ ବହୁତ ଅସୁବିଧା ହେଉଛି। ସାଙ୍ଗମାନେ, ଏଇପଟୁ ହିଁ ଆସିବ ବସ୍ଟା। ତ ସାଙ୍ଗମାନେ, ଯଦି ବି ହେଲା ଘରେ ପହଞ୍ଚି ବ୍ଲଗ୍ କରିବି, ବାହାରେ ଟିକେ ବୁଲାବୁଲି କରିବି, ନହେଲେ ନାହିଁ ସିଧା ଶୋଇବି। ଆଜିର ଟିକେଟ୍ ମାନେ ଏବେ ଯାଏଁ ଘରେ ପହଞ୍ଚିବାକୁ ଆଉ ଗୋଟେ ଟିକେଟ୍ ହିଁ ଲାଗିବ। ଏଇଟା 3ଟା, ଆଜିର 3ଟା, ଆଉ ଗୋଟେ ଆସିବ। ସାଙ୍ଗମାନେ, ବ୍ଲଗ୍ ନ କରିବାର ମେନ୍ କାରଣ ହେଉଛି କିଛି ଯାଉନି ଭ୍ୟୁ, ମାନେ 900ରେ ହିଁ ଅଛି, 2 ମାସ ହେଇଗଲାଣି ସବସ୍କ୍ରାଇବର, ଆଉ ତ ଇଚ୍ଛା ବି ହେଉନି କରିବାକୁ ଭିଡ଼ିଓ। ତ ବଢ଼ୁନି, ଆଉ କରିକି କ'ଣ ଲାଭ, ସେଥିପାଇଁ କରୁନଥିଲି। ପୁଣି ନୂଆ ଷ୍ଟାର୍ଟ କରିଛି, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।